ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମାନି ସିଧୁ 06। ଆଉ ଆସନ୍ତୁ, ଆପଣଙ୍କୁ ଦେଖେଇବି ଗଣେଶ ପୂଜା ପାଇଁ ଆମେ ଘରକୁ ଯାଉଛୁ ଆଉ କିଭଳିଆ ଗଲୁ, କ'ଣ କଲୁ ଆଉ ଗଣେଶ ପୂଜାର କ'ଣ କ'ଣ ହେଲା, ଆପଣଙ୍କୁ ସେସବୁ ଆମ ଆପଣଙ୍କ ସହିତ ଆମେ ସେୟାର କରିମୁ। ଆଉ ଗଣେଶ ପୂଜା ବହୁତ ମଜା କରିବା ପାଇଁ ଆମେ ଯାଉଛୁ ଗାଁକୁ। ଆଉ ବର୍ତ୍ତମାନ ଆମେ ଅଟୋରେ ବସୁଛୁ, ଅଟୋରେ ହିଁ ବସି ଗାଁକୁ ଯାଉଛୁ। ଦେଖନ୍ତୁ, ଗାଁ ଗଲା ପରେ ରାସ୍ତାରେ ଆମେ ଦେଖାଉଛୁ କିଭଳିଆ ଧାନ ଚାଷ ହେଇଛି। ବହୁତ ସୁନ୍ଦର ଧାନ ଚାଷ ହେଇଛି ଆଉ ଧାନ ବର୍ତ୍ତମାନ ବଢ଼ିଆ ହେଇଛି। ଆଉ ଗାଁର ଯେଉଁ ମାନେ ସୌନ୍ଦର୍ଯ୍ୟ, ଯେଉଁ ଗାଁର ଯେଉଁ ଗ୍ରୀନ୍ର ସବୁ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ତେଣୁକରି ଆମେ ବହୁତ ଖୁସି ଅଛୁ। ସମସ୍ତେ ଆମେ ମିଶିକି ଯାଉଛୁ ବର୍ତ୍ତମାନ ଘରକୁ। ଆଉ ଘର ପାଖାପାଖି ଆମେ ହେଲୁଣୁ। ଆଉ ଦେଖନ୍ତୁ, ଏ ଘରେ ବର୍ତ୍ତମାନ ପହଞ୍ଚିମୁ, ରାସ୍ତାରେ ପହଞ୍ଚି ଘରେ ପହଞ୍ଚିମୁ। ଆଉ ପହଞ୍ଚିଲା ପରେ ଘରେ କିଏ ଫାଷ୍ଟ ଆସିକି ଆମକୁ ଦେଖୁଛି ଦେଖନ୍ତୁ। ମୋ ମା ଆସିକି ଆଗେ ଆସି ପହଞ୍ଚିଗଲେ, ବାପାଙ୍କ ଠାରୁ ମାଆକୁ ନେଇକି ଯାଉଛନ୍ତି। ଯେହେତୁ ଆମେ ନାଇଟ୍ କହୁଛୁ, ବସ୍ରେ ଆସିଥିଲୁ, ତେଣୁକରି ସମସ୍ତ ଆଖି ଟିକେ ଅଲଗା ଅଲଗା ମାନେ ଦେଖାଯାଉଛି, କାହିଁକିନା କେହି ଆମେ ଶୋଇନାହୁଁ। ଆଉ ମୋ ବୋଉ କିନ୍ତୁ ବହୁତ ଖୁସି ଅଛି ଯେ ଆମେ ସବୁ ଆସିଛୁ ବୋଲି। ଆଉ ବର୍ତ୍ତମାନ ମୋ ମା ଆଗେ ଆସି ପହଞ୍ଚିଗଲେ ଆମକୁ ସବୁ ନେବା ପାଇଁ। ଚାଲନ୍ତୁ ଦେଖିବା, ଘରକୁ ଯିବା। ଆଜି ଆମର ସବୁ କ'ଣ କ'ଣ ସବୁ ହେବ ଗଣେଶ ପୂଜା ପାଇଁ, ତାକୁ ସବୁ ଆପଣଙ୍କ ସହିତ ସେୟାର କରିବୁ।
ଆମର କାଲି ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ବେସନ ଗୋଳା ଚାଲିଛି। ସେଉ ହେବ ନା?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମାନି ସିଧୁ 06। ଆଉ ଆଜି ଦେଖନ୍ତୁ, ଆମ ଘରେ ଗଣେଶ ପୂଜା ହେଉଛି। ଗଣେଶ ପୂଜାର ଆମର କ'ଣ ଭୋଗ ହେଉଛି, ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ସେଉ ଛଣା ଚାଲିଛି। ଆଉ ସେଉ ଆମର ସେ ଭାଇ ଜଣେ ଆଉ ଜଣେ ମିସ୍ତ୍ରୀ ଲାଗିଛନ୍ତି, ସେ ଆମର ଛାଣୁଛନ୍ତି ସେଉ। ଆଉ ସେଉ ପରେ ପଡ଼ିବ ଫେର ବୁନ୍ଦି। ଏଇଟା ଆମର ଗଣେଶ ପୂଜା ପାଇଁ ଆମର ପ୍ରସାଦ ବନା ଚାଲିଛି। ଆଉ ବର୍ତ୍ତମାନ ସେଉ ଛଣା ଚାଲିଛି। 15 କିଲୋ ବେସନର ସେଉ ବୁନ୍ଦି ଛଣା ହେବ, ତେଣୁକରି ଆମର କାର୍ଯ୍ୟକ୍ରମ ଚାଲୁଛି। ଆସନ୍ତୁ ଦେଖିବା ବୁନ୍ଦି ପଡ଼ୁଛି କିଭଳି। ଏପଟେ ବୁନ୍ଦି ପଡ଼ିବ। ବୁନ୍ଦିର ପ୍ରୋସେସିଂଟା କିଭଳି ମୁଁ ଆପଣଙ୍କୁ ଦେଖେଇବି ଫେରେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ବୁନ୍ଦି ପଡ଼ିଛି। ଦେଖନ୍ତୁ, ବୁନ୍ଦି ପୁରା ବେସନକୁ ପୁରା ଫେଣ୍ଟି ଫେଣ୍ଟି ତାକୁ ପୁରା ଏକଦମ ପାଣିରେ ହାଲକା, ମାନେ ପାଣିରେ ପଡ଼ିକି ଭାସି ଯେମିତି ସେଇଟା ହାଲକା ଭଳିଆ କରାଯାଏ। ତାପରେ ମାନେ ମଇଦା ମାନେ ଯେଉଁ ଦେଖନ୍ତୁ, ଆମର ବର୍ତ୍ତମାନ କଳସ ପୂଜା ପାଇଁ ନନା ଆସିଲେଣି। ବର୍ତ୍ତମାନ କଳସ ମାନେ ଇଏ କରିବା ପାଇଁ ଆମେ ବର୍ତ୍ତମାନ ବାହାରି ସାରିଲୁଣି। ଫୁଲ କଳସ ଏସବୁ ନେଇଗଲେ କଳସ ଯାତ୍ରା ବର୍ତ୍ତମାନ ଶୁଭ ଆରମ୍ଭ ହେଇଯିବ। ଆମର ପିଲା ସବୁ ବାହାରେ ସବୁ ଅପେକ୍ଷା କରୁଛନ୍ତି। ଆମର ବାଜା ସବୁ ବାଜିଲାଣି। ତେଣୁକରି ବର୍ତ୍ତମାନ ନନା ଆସି ଡାକିଲେଣି, ବିରକ୍ତ ହେଲେଣି ନନା, କହୁଛନ୍ତି ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ତେଣୁକରି ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ବାହାରି ଯିବା। ବର୍ତ୍ତମାନ ମୁଁ ଯେହେତୁ ମୋ ବାପା ଏଥର କଳସ ମାନେ ଭସାଣି କଲେ ନାହିଁ ତାଙ୍କ ଦେହ ଖରାପ ପାଇଁ, ତେଣୁକରି ମୁଁ ଏଥର କରିଛି। ଆଉ ମୋତେ ବି ପୁରା ପ୍ରସ୍ତୁତି ପାଇଁ କହିଦେଇଛନ୍ତି, ମୁଁ ପ୍ରସ୍ତୁତି ହେଇସାରିଛି। ବର୍ତ୍ତମାନ ଲୁଙ୍ଗି ଗାମୁଛା ସବୁ ପିନ୍ଧିକି ପୁରା ତୟାର ହେଲାଣି। ଦେଖନ୍ତୁ, ଏଇ ମୁଁ ବାହାରିକି ଆଇଲି ଏବେ। ଏବେ ଯିବା, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ବାହାରେ ସବୁ ଅପେକ୍ଷା କରୁଛନ୍ତି, ବାଜା ଫାଜା ବାଜୁଛି, ଇଏ କରୁଛି, ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ନନା ପାଟି କରୁଛନ୍ତି। ଦେଖନ୍ତୁ, ଏଇ ବାଜା ଫାଜା ବାଜୁଛି, ଚାଲିଛି, ଚାଲନ୍ତୁ ଦେଖିବା।
ଦେଖୁଥିବ, ଯୋଉଠି ପାହାଚ ଦେଖିବ ଗୁଟ ପାଉନି, ଆଉ ଉପରକୁ ଯିବନି।
ମୋ ମାମୁଁ ବେଶୀ ଭିତରକୁ ଭିତରକୁ ପଳଉଛନ୍ତି।
ଯେଉଁ ବର୍ଷା ଜୋର ଉଠେଇଗଲାଣି, ନନା କହୁଛନ୍ତି ଜଲ୍ଦି ଜଲ୍ଦି କାମ ସାର, ପଳେଇବା, ଆଉ ତୁମେ ଲେଟ୍ କର ନାହିଁ। ଯାଉ, ନନା ତାଙ୍କ ପୂଜା ପାଠ କରିସାରିଛନ୍ତି, ଆମେ ସେଇ ହିସାବରେ ସରିଲାଣି, ଏବେ ଗଲାଣି, ଆରମ୍ଭ କରିବା। ଚାଲନ୍ତୁ, ଆମେ ସରିଲାଣି, ଏବେ ଯିବା।
ପଳେଇ 1000 ଟଙ୍କା ବାଜା ବାଲା ଦିଆଇନି। ବେଶୀ ପାଖକୁ ଦବୁନି, ତୁ ଯୋଉ ଭିଡ଼ିଓ କରୁଛୁ କଟିଯିବ।
ଚଉଡ଼ା।
ଅଭୀଷ୍ଟଫଳପ୍ରାପ୍ତ୍ୟର୍ଥं ଇଷ୍ଟଦେବ ଶ୍ରୀ ଶ୍ରୀ ବିଘ୍ନେଶ୍ୱରस्य ପରମପ୍ରୀତେ ପୂଜା କର୍ମ ଅଭିରଦାତ ସିଦ୍ଧ୍ୟର୍ଥ ପୂଜିतो च ସୁରାସୁରେ। ବିନାଶାୟ ଗଣାଧିପତିରಂ। ପ୍ରସନ୍ନବଦନ ଧ୍ୟାୟ ସର୍ବସନ୍ତୋଷ ସର୍ବକଲ୍ୟାଣ ଭାଗବତରାୟ ପୁରୁଷಂ ତପୋଜନିତ୍ୟಂ ପ୍ରଜାମି ସୁମୋ ହରି ଶଙ୍କରତାପନ୍ଦ୍ରକାମ୍ୟାଚ।
କରେଣ୍ଟ ପଳେଇଗଲା, ତେଣୁକରି ଅନ୍ଧାରିଆ ହେଇଯାଇଛି। ଆଉ ଯେହେତୁ ଆମର ଜେନେରେଟର ବାଲା ସେ କୁହାହେଇଥିଲା ଲାଇଟ୍ ଦେବା ପାଇଁ, ତେଣୁକରି ସେ କମ୍ ଗୋଟିଏ ଲାଇଟ୍ ଦେଇଛି। ତେଣୁକରି ସେ ଲାଇଟ୍ ଭିତରେ ଆମକୁ ମାନେ କ୍ଲିଅର୍ ଫୋକସିଂ ହେଉନାହିଁ। ତଥାପି ଯାହା ବି ହଉ, ସେଇଟାରେ ଆମେ ଆଡ଼ଜଷ୍ଟ କରୁଛୁ। ଆଉ ଚାଲନ୍ତୁ ଦେଖିବା, ପୂଜା ତ ଚାଲିଛି, ନନା ପୂଜା କରୁଛନ୍ତି। ବର୍ଷା, ବିଜୁଳି, ଘଡ଼ଘଡ଼ି ବହୁତ ଜୋରସେ ଆଇଲାଣି। ତଥାପି ଚାଲନ୍ତୁ ଦେଖିବା, ଯାହା ବି ହଉ ତ ଆଡ଼ଜଷ୍ଟ କରିକି ନେବା।
ଆମର ପୂଜା ହଉ ହଉ ପୂଜା ଅଟକିଗଲା। ବର୍ତ୍ତମାନ ବର୍ଷା ଦେଖନ୍ତୁ କେତେ ଜୋର ହେଉଛି। ଆଉ ପୂଜା ସରିଯାଇଥିଲା, ଭୋଗ ବି ଦିଆ ସରିଯାଇଥିଲା, ଆଉ ତାପରେ ବର୍ଷା ହେଲା। ଆଉ